ସ୍ୱର୍ଗତ ମହନ୍ତ ବନମାଳୀ ଦାସଙ୍କର ପଞ୍ଚଦଶ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ତାଙ୍କ ଜନ୍ମପୀଠରେ ଇଏ ହେଉଛି ବୈଷ୍ଣବ ନିବାସ, କୁନ୍ଦୁପୁର, ମାଙ୍ଗା। ଆଉ ଇଏ 25 ବର୍ଷ ଧରି ଦୀର୍ଘ 4 ବର୍ଷ ରକ୍ତ ଜୟନ୍ତୀ ପାଳନ କରାହେଉଛି।
ତାଙ୍କରି ଯୋଉ ଦେହାନ୍ତ ପରେ ଆଜି 25 ବର୍ଷ ହେଲାଣି 24 ନାମ ଯଜ୍ଞ ହଉଛି।
24 ପ୍ରହର ନାମଯଜ୍ଞ 25 ବର୍ଷ ହେଲାଣି ହଉଛି ଲଗାତାର ଭାବରେ।
କୋଉ ମଠର ମହନ୍ତ ଥିଲେ?
ପୋଡ଼ାମରାଇ ମଠର ମହନ୍ତ ଥିଲେ।
କେତେ ବର୍ଷ ଧରିଥିଲେ?
ସେ 11 ବର୍ଷ ଧରିକି ଥିଲେ। ଅକାଳ ବିୟୋଗ ତାଙ୍କର ହେଲା। ସେ ଫରେଷ୍ଟ ରେଞ୍ଜର ଥିଲେ, ହଠାତ୍ ମରିଗଲେ। ଆଉ ତାଙ୍କୁ ସ୍ମରଣ କରିବା ରଖିବା ପାଇଁକା 25 ବର୍ଷ ଧରିକି ଆମେ ସବୁ ତାଙ୍କ ଜନ୍ମପୀଠ ଠାରେ 24 ପ୍ରହର ନାମଯଜ୍ଞ ହଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।